ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ତଥା ଆଇନଜୀବୀ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି ଅଶୋକ ମହାପାତ୍ର ମଧ୍ୟ କିଛି ସମୟ ଭିତରେ ଆମ ସହିତ ଆସି ଉପସ୍ଥିତ ରହିବେ। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଉପସ୍ଥିତ ରହୁଛନ୍ତି ପୁରୀରୁ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ସମୀକ୍ଷକ ବା ଗବେଷକ ଶ୍ରୀଯୁକ୍ତ ହରିହର କାନୁନଗୋ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଯେ ବ୍ରହ୍ମ ବିଭ୍ରାଟ ହୋଇନଥିଲା, କେବଳ ବିଳମ୍ବ ହୋଇଥିଲା ବୋଲି ବିନାୟକ ଦାସ ମହାପାତ୍ର କହୁଛନ୍ତି। ତେବେ ତଦନ୍ତ ରିପୋର୍ଟ ସାର୍ବଜନୀନ ହେବାରେ ଅସୁବିଧା କୋଉଠି ରହିଲା?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମ ରିପୋର୍ଟ ଯେଉଁ ଆସିବାରେ ଯେଉଁ ତଦନ୍ତ ହେଇଥିଲା ଏବଂ ତଦନ୍ତରେ ଯାହା ସବୁ ରିପୋର୍ଟ ବାହାରିଲା, ତଦନ୍ତ ରିପୋର୍ଟ ଯେଉଁ ମାନେ ସାର୍ବଜନୀନ କରିବାରେ କୌଣସି ଅସୁବିଧା ନାହିଁ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ସେଦିନ ଯେଉଁ ମହାପ୍ରଭୁଙ୍କର ଯେଉଁ ବ୍ରହ୍ମ ବିଭ୍ରାଟ ବୋଲି ଆପଣ ବାରମ୍ବାର କହୁଛନ୍ତି, ବିଭ୍ରାଟ ନୁହଁ, ବିଳମ୍ବ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନିର୍ମାଣ କାର୍ଯ୍ୟ 10 ଦିନ ଥାଏ, ତା ଦେହରୁ କ୍ଷୟ ପଡ଼ିବାରୁ ମହାପ୍ରଭୁଙ୍କର 9 ଦିନରେ ସେ କାର୍ଯ୍ୟ କରାଯାଇଥିଲା। ଯେଉଁଥିରେ କି ଯେଉଁ ମହାରଣା ଭାଇମାନେ ସେଠି ଥିଲେ, ସେମାନଙ୍କଠାରୁ ମାନେ ଗୁରେ ମାନେ ନୂତନ ମହାରଣା ସେଠି ଥିଲେ। ଯେଉଁ ଜିନିଷରେ ମହାପ୍ରଭୁଙ୍କର କାର୍ଯ୍ୟ ପାଇଁ ବିଳମ୍ବ, ଗୋଟେ ଦିନ ଯେତେବେଳେ କ୍ଷୟ କଟିଲା, ନିଶ୍ଚିତ ବିଳମ୍ବ ହବ। ଏବଂ ଗଜପତି ମହାରାଜଙ୍କର ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି ଥିଲା 5ଟା ବେଳେ, ସିଏ ହେଲା ରାତି 4ଟାରେ, ଭୋର 4ଟାରେ ଗଜପତି ମହାରାଜା ଯାଇକିରି ପୂର୍ଣ୍ଣାହୁତି ଦେଲେ। ତାପରେ ମହାପ୍ରଭୁଙ୍କର 12-15 ଘଣ୍ଟାର ବ୍ରହ୍ମ ପରିବର୍ତ୍ତନର କାର୍ଯ୍ୟ କୋଇଲି ବୈକୁଣ୍ଠରୁ ଆରମ୍ଭ ହେଲା।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କର ଏତେ ଦିନର ଅଭିଜ୍ଞତା ରହିଛି, ଆପଣ ଜଣେ ଏତେ ବରିଷ୍ଠ ସେବାୟତ, ଆପଣ ବିଳମ୍ବକୁ ବିଭ୍ରାଟ ବୋଲି ସ୍ୱୀକାର କରୁନାହାନ୍ତି?
ତେଣୁକରି ଜିନିଷଟା ଆମର ବିଳମ୍ବ ହେଲା ଗୋଟେ ଦିନ କ୍ଷୟ ସକାଶେ, ତେଣୁକରି ଆମେ
ଯାହା ଘନ ଅନ୍ଧକାରରେ ହେବା କଥା ତାହା ଉଦୁଦିଆ ଖରାବେଳେ ହେବ ଏବଂ ଆପଣ ତାକୁ ବିଭ୍ରାଟ ବୋଲି କହିବେନି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର?
ଶୁଣନ୍ତୁ, ବିଳମ୍ବ ଶୁଣ ଭବାନୀ ବାବୁ, ନାଇଁ, ବିଳମ୍ବ ଅଲଗା, ବିଭ୍ରାଟ ଅଲଗା।
ବିଳମ୍ବ ବିଭ୍ରାଟ ନା ନାହିଁ?
ବିଳମ୍ବ କଥାଟା ଆପଣଙ୍କର ଶୁଣନ୍ତୁ, ଆମେ ତାର ଉଦାହରଣ ଦେଲୁ କଣ ପାଇଁ ବିଳମ୍ବ ହେଲା।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୁଁ ମଧ୍ୟ ସମ୍ୟକ ସୂଚନା ଏ ବାବଦରେ ଆପଣଙ୍କୁ ଦେବାକୁ ଚାହେଁ।
ଆପଣ ସେଇ କଥାଟାକୁ ଆସୁନାହାନ୍ତି କାହିଁକି? କଣ ପାଇଁ ବିଳମ୍ବ ହେଲା?
ସନ୍ଧ୍ୟା ସମୟରେ ଯଦି ଆଳତି ହେବ, ସନ୍ଧ୍ୟା ସମୟରେ ଯଦି ଆଳତି ହେବାର ନୀତି ନିୟମ ରହିଛି, ଯଦି ରାତି 2ଟା ବେଳେ ଆଳତି ହୁଏ ତାହା ବିଳମ୍ବ ହେବ ଏବଂ ତାକୁ ଆପଣ ବିଭ୍ରାଟ ବୋଲି କହିବେନି?
ଜଗନ୍ନାଥ ଆଳତି ନୁହଁ, ନାଇଁ, ଆପଣ ଶୁଣନ୍ତୁ,
ବିଭ୍ରାଟର ପରିଭାଷା ମୋତେ ବୁଝାନ୍ତୁ ତ, ବିଭ୍ରାଟ କାହାକୁ କୁହାଯାଏ ବିନାୟକ ଦାସ ମହାପାତ୍ର ମୋତେ କୁହନ୍ତୁ।
କଣ ପାଇଁ ଆଳତିଟା କଣ ପାଇଁ ଆପଣ ଆଳତି ଆଣି କାହିଁକି ଆସିଲେ?
ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେଲି, ମୁଁ ଆପଣଙ୍କୁ ଉଦାହରଣ ଦେଲି, ମୋତେ ବିଭ୍ରାଟର ପରିଭାଷା ଆପଣ ବୁଝାନ୍ତୁ।
ନାଇଁ, ଶୁଣନ୍ତୁ, ବିଭ୍ରାଟ କିଛି ଲୋକ ଯଦି ବିଭ୍ରାଟ କରିକି କୌଣସି, ହଁ, ନାଇଁ, ଯୋଉଟା ଆପଣଙ୍କର ଯୋଉ ଉଦାହରଣ ଦେଲେ ସେଇ ଉଦାହରଣ ଠିକ ନୁହେଁ। ଏ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ 10 ଦିନ ମହାପ୍ରଭୁଙ୍କର ମୂର୍ତ୍ତି ତିଆରିର ନିର୍ମାଣ କାର୍ଯ୍ୟର ସମୟ ଥାଏ, ସେ ଗୋଟେ ଦିନ କ୍ଷୟ ନାଇଁ, ବିଳମ୍ବ ଜମା ବିଭ୍ରାଟ ନୁହେଁ।
ବିଳମ୍ବ ବିଭ୍ରାଟ ନୁହେଁ? ଆରେ ବିନାୟକ ଦାସ ମହାପାତ୍ର, ଆପଣ ସ୍ୱୀକାର କାହିଁକି କରୁନାହାନ୍ତି? ଯୋଉଠି ଶ୍ରୀମନ୍ଦିର ଆପଣ ମିଛ କାହିଁକି କହୁଛନ୍ତି ବାରମ୍ବାର?
ମୁଁ ଆପଣଙ୍କ ଗଣମାଧ୍ୟମ ଶୁଣନ୍ତୁ, ଆପଣଙ୍କ ଗଣମାଧ୍ୟମ
ଆପଣ ମିଛ କାହିଁକି ବାରମ୍ବାର କହୁଛନ୍ତି? ଆପଣ ସତ କହିବାକୁ ସାହସ କାହିଁକି ଜୁଟେଇ ପାରୁନାହାନ୍ତି?
ନାଇଁ, ଯୋଉଟା ଶୁଣ, ଯୋଉଟା ଜମା ନୁହଁ, ଯୋଉଟା ସତ୍ୟ ସେଇଟା ସତ୍ୟ କହିବା।
ତାହେଲେ ଶ୍ରୀମନ୍ଦିର ପ୍ରଶାସନ ଭୁଲ କହୁଛି,
ନାଇଁ, ଆପଣ ନାଇଁ ଭୁଲରେ ନାଇଁ, ସତ୍ୟ କହିବା ପାଇଁ ବସିଛି ଏଠି।
ଗଜପତି ମହାରାଜ ଭୁଲ କହୁଛନ୍ତି, ମନ୍ଦିର ପ୍ରଶାସନ ଭୁଲ କହୁଛି, ପରିଚାଳନା କମିଟି ଭୁଲ କହୁଛି ଯେ ବିଭ୍ରାଟ ହେଇଛି।
ମୁଁ ସତ୍ୟ ବି ଆପଣଙ୍କ ଆଗରେ ଖୋଲିଲି। ଆପଣ ବାରମ୍ବାର ଆପଣଙ୍କର ଗଣମାଧ୍ୟମ ଆଜି ଆମମାନଙ୍କୁ ନିନ୍ଦିତ କରିଛି।
ସେ ଟୁ ମି ଫ୍ରାଙ୍କଲି, ଆପଣ ସିଧା କୁହନ୍ତୁ ଯେ ବିଭ୍ରାଟ ହେଇନି।
ଆପଣଙ୍କ ଗଣମାଧ୍ୟମ ନାଇଁ, ଆପଣଙ୍କ ଗଣମାଧ୍ୟମ ଆପଣଙ୍କୁ ନିନ୍ଦିତ କରୁଛି ସଦାବେଳେ।
ଆପଣ କଣ ଗଣମାଧ୍ୟମ ଆପଣ କହୁଛନ୍ତି ସାର୍? ସବୁବେଳେ ବାରମ୍ବାର ଗଣମାଧ୍ୟମକୁ ଆପଣ ଆକ୍ଷେପ କରୁଛନ୍ତି।
ବିଭ୍ରାଟ କୌଣସି ପ୍ରକାର ହେଇନି, ବିଳମ୍ବ ଘଟିଛି।
ଆଉ ତାହେଲେ ମନ୍ଦିର ଆରେ ବିନାୟକ ଦାସ ମହାପାତ୍ର, ତାହେଲେ ଏକଦମ ସିଧାସଳଖ ଷ୍ଟୁଡିଓରେ କୁହନ୍ତୁ, ଗଜପତି ମହାରାଜ ପରିଚାଳନା କମିଟିର ଅଧ୍ୟକ୍ଷ, ପରିଚାଳନା କମିଟିର ସଦସ୍ୟ, ଆପଣଙ୍କର ଅନେକ ସେବାୟତ ରହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଭୁଲ କହୁଛି, ପରିଚାଳନା କମିଟି ଭୁଲ କହୁଛି, କୁହନ୍ତୁ ଏକଥା ଟିଭିରେ।
ଯୋଉ ବିଳମ୍ବ ଅଧଘଣ୍ଟେ ଘଣ୍ଟେ ପାଇଁ ଘଟିଛି। ନିଶ୍ଚିତ ଭାବରେ ଯେତେବେଳେ ଆପଣ ନାଇଁ, ଯେତେବେଳେ ଆପଣ ସମସ୍ତଙ୍କୁ ଯାଇ ନିନ୍ଦିତ କରେଇଲେ, ମୁଁ ପରା ଆପଣଙ୍କୁ କହିଲି, ମୁଁ ପରା ଆପଣଙ୍କୁ କହୁଛି ଯେ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଯୋଉ 10 ଦିନ ଥିଲା, 9 ଦିନ ଭିତରେ ତାକୁ ସମାପ୍ତ କରାଗଲା ପରେ ତା ଦେହରେ ବିଳମ୍ବ ଘଟିଛି। ଯୋଉ ବିଳମ୍ବ ଘଟିଲା ସେଇଟା ରାତି 4ଟାରେ ଗଜପତି ମହାରାଜ ପୂର୍ଣ୍ଣାହୁତି ଦେଲେ, ତେଣୁକରି ବିଳମ୍ବଟା ସେଠି ଆସିଲା। ତେଣୁକରି ଯେତେବେଳେ ସାଙ୍ଗୁ ସାଙ୍ଗୁ ତା ଆରଦିନ ଆପଣମାନଙ୍କର ଗଣମାଧ୍ୟମ ଜଣେଇଲା ଯେ ବର୍ତ୍ତମାନ ରାତ୍ର ଅଧରେ ହବା କଥା, ଦିନ ଦ୍ୱିପହରେ ବିଭ୍ରାଟ କରାଗଲା।
ଯଦି ବିଭ୍ରାଟ ହେଇନି ତାହେଲେ ଜୟକୃଷ୍ଣ ଦାସ ମହାପାତ୍ର, କାଶୀନାଥ ଦାସ ମହାପାତ୍ରଙ୍କୁ, ଯଦି ବିଭ୍ରାଟ ହେଇନି ଜୟକୃଷ୍ଣ ଦାସ ମହାପାତ୍ର, କାଶୀନାଥ ଦାସ ମହାପାତ୍ରଙ୍କୁ ନିଲମ୍ବନ କାହିଁକି କରାଯାଇଥିଲା? ସେତେବେଳେ କାହିଁକି ଆପଣ ବିରୋଧ କଲେନି? ଆପଣ କାହିଁକି ଆପଣଙ୍କ ସେବାୟତ ଭାଇଙ୍କୁ ନିଲମ୍ବିତ ହେବାକୁ ସୁଯୋଗ ଦେଲେ?
ନାଇଁ, ଆପଣ ପ୍ରଶ୍ନ ପଚାରିବେ, ଉତ୍ତର ପାଇବେ ନା ନାଇଁ ଆମଠୁ?
ହଁ, ଉତ୍ତର ଦିଅନ୍ତୁ।
ତାହେଲେ ଆପଣ ପ୍ରଶ୍ନ ପଚାରିବେ, ପ୍ରଶ୍ନ ପଚାରନ୍ତୁ, ଉତ୍ତରଟା ମୋଠୁ ଶୁଣନ୍ତୁ।
ଭୁଲ ଭାଲ ଉତ୍ତର ଦେଲେ ମୁଁ ସମୟ ଦେଇପାରିବିନି। ଏକଦମ ସିଧା କୁହନ୍ତୁ, ସତ କୁହନ୍ତୁ।
କଣ ପାଇଁ? ନାଇଁ, ଭୁଲ ଭାଲ ଉତ୍ତର ନାଇଁ, ମୁଁ ଏଠି ଭୁଲ ଭାଲ ଉତ୍ତର ଦେବାକୁ ଆସିନି।
ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ ସାର୍।
ଆପଣ ସମୟ ନଷ୍ଟ କରୁଛନ୍ତି, ଆପଣ ସମୟ ନଷ୍ଟ କରୁଛନ୍ତି। ଗୋଟିଏ କଥା ହଉଛି, ଆପଣ ଯୋଉ ଦି ଜଣଙ୍କୁ କହିଲେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଲା। ତେଣୁକରି ଶୁଣନ୍ତୁ, ଆମର ଯୋଉ ଚାରି ଜଣଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଥିଲା ବ୍ରହ୍ମ ପରିବର୍ତ୍ତନ କରିବା ପାଇଁ, ସେ ବ୍ରହ୍ମ ପରିବର୍ତ୍ତନ କରିବାକୁ ଯିବା ଭିତରେ ଆମର ପ୍ରତ୍ୟେକ ସମୟରେ ଆମର କିଛି ଭାଇମାନେ କହନ୍ତି ଯେ ଆମେ ବୟସ୍କ ଲୋକ ଯିବା ପାଇଁ ତା ଭିତରକୁ, ସେଇ ଭିତରେ ଆମର ଅଧଘଣ୍ଟେ ଘଣ୍ଟେ ଆମର ବିଳମ୍ବ ହେଇଥିଲା।
ଓକେ,
ଆପଣ 1996ରେ ରିପୋର୍ଟ ଦେଖିବେ, ଆପଣ 1977 ରିପୋର୍ଟ ଦେଖିବେ, 1969ର ରିପୋର୍ଟ ଦେଖିବେ, କେତେବେଳେ ଦଇତାପତି ମାନେ ମନ୍ଦିର ଭିତରୁ ବାହାରିଥିଲେ, କେତେବେଳେ ତା ବାହାରିଥିଲେ, ଆଗ ରିପୋର୍ଟ ଦେଖନ୍ତୁ କେତେବେଳେ ବ୍ରହ୍ମ ପରିବର୍ତ୍ତନ ହୁଏ।
ଏପର୍ଯ୍ୟନ୍ତ ବି ସତ କହିପାରିଲେନି, ସାହସ ଜୁଟେଇ ପାରିଲେନି ବିନାୟକ ଦାସ ମହାପାତ୍ର ଯେ ଯାହା ମୁଁ ଫେରୁଛି ଆପଣଙ୍କ ପାଖକୁ। ଆପଣ ସତ କହିବା ଚେଷ୍ଟା କରନ୍ତୁ ଦୟାକରି।
ଏ ସମସ୍ତ ଜିନିଷ ନ ଜାଣିକିରି ଆପଣ ଜମା ଭୁଲ କଥାବାର୍ତ୍ତା କରନ୍ତୁନି।
ରାମଚନ୍ଦ୍ର ଦାସ ମହାପାତ୍ର, ଆପଣଙ୍କର ଜଣେ ଭାଇ ସେବାୟତ ଭାଇ କହୁଛନ୍ତି ଯେ ଯେଉଁମାନେ ଦୋଷୀ ବ୍ରହ୍ମ ବିଭ୍ରାଟରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ, ଆପଣ କିନ୍ତୁ କହୁଛନ୍ତି ଯେ ବ୍ରହ୍ମ ବିଭ୍ରାଟ ହେଇ ହିଁ ନାହିଁ।
ଜଗନ୍ନାଥ ନାଇଁ, ଜଗନ୍ନାଥ ହଁ
ଓକେ, ମୁଁ ଫେରୁଛି ଆପଣଙ୍କୁ। ଭାବନ୍ତୁ ଯେ ସତ କହିବାକୁ ଟିକେ ସାହସ ଜୁଟାନ୍ତୁ ସେବାୟତ ମାନେ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ହରିହର କାନୁନଗୋ, ମୁଁ ଆପଣଙ୍କ ପାଖକୁ ପ୍ରତିକ୍ରିୟା ନେବାକୁ ଚାହୁଁଛି।
ଶୁଣନ୍ତୁ, ଯୋଉ ରାମ ଶୁଣନ୍ତୁ, ନାଇଁ, ସତକୁ ଶୁଣନ୍ତୁ, ସେ କଣ କହୁଛନ୍ତି, ସିଏ କଣ?
ଯାହା ଘନ ଅନ୍ଧକାରରେ ହେବା କଥା, ଯାହା ନିଶାର୍ଦ୍ଧରେ ହେବା କଥା, ପ୍ଲିଜ ଶୁଣନ୍ତୁ, ଚିତ୍କାର କଲେ ସତ ସାମ୍ନାକୁ, ଚିତ୍କାର କରନ୍ତୁ ନାହିଁ, ଧୈର୍ଯ୍ୟ ଧରି ବସନ୍ତୁ। ଶ୍ରୀଯୁକ୍ତ ହରିହର କାନୁନଗୋ, ଇଏ 4.5 କୋଟି ଓଡ଼ିଆ ଲୋକଙ୍କର ଭାବାବେଗ ଏବଂ ଆବେଗର ପ୍ରଶ୍ନ। କମ ସେ କମ ଯାହା, ସାର୍ ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି, ନହେଲେ ମ୍ୟୁଟ୍ କରିବାକୁ ବାଧ୍ୟ ହେବି ମତେ, ଦୟାକରି ପ୍ଲିଜ ସାର୍।
ନାଇଁ, ଚିତ୍କାର ଆପଣ କରୁଛନ୍ତି, ଚିତ୍କାର ଆପଣ କରୁଛନ୍ତି, ମୁଁ କରୁନି।
ଶ୍ରୀଯୁକ୍ତ ହରିହର କାନୁନଗୋ, ଆପଣ ସିଧାସଳଖ କୁହନ୍ତୁ, 4.5 କୋଟି ଲୋକଙ୍କର ଭାବାବେଗ ଏବଂ ଆବେଗର ଇଏ ପ୍ରଶ୍ନ, ତେଣୁ ନିଶ୍ଚିତ ଭାବରେ ସମସ୍ତ ଓଡ଼ିଆ ଲୋକ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି। ଆପଣ ଜଣେ ଜଗନ୍ନାଥ ସଂସ୍କୃତି ଗବେଷକ, ଆପଣଙ୍କୁ କଷ୍ଟ ଲାଗୁଛି ନା ନାହିଁ ଯେ କେଉଁ ପରିସ୍ଥିତିରେ ବ୍ରହ୍ମ ବିଭ୍ରାଟ ହେଲା, କାହିଁକି ହେଲା, ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବ ତାହେଲେ ରିପୋର୍ଟକୁ କାହିଁକି ସାର୍ବଜନୀନ କରାଯିବ ନାହିଁ, ଅସୁବିଧା କୋଉଠି?
ଦେଖନ୍ତୁ, 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, ଇଷ୍ଟ ଦେବତା, ରାଷ୍ଟ୍ର ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ରହିଛି।
ଆଜ୍ଞା
ଯେଉଁ ବ୍ରହ୍ମ ବିଭ୍ରାଟ କଥା କୁହାଯାଉଛି 2015 ମସିହା ନବକଳେବର ବେଳେ, ବ୍ରହ୍ମ ବିଭ୍ରାଟ ଶବ୍ଦଟି ଏଠି ଲାଗିବ ନାହିଁ।
ଆଜ୍ଞା, କ'ଣ ଲାଗିବ ତାହେଲେ?
ଏଠି ଲାଗିବ ବ୍ରହ୍ମ ବିଳମ୍ବ ହେଇଛି।
ଆଚ୍ଛା, ବିଳମ୍ବଟା ବିଭ୍ରାଟ ନୁହେଁ ସାର୍?
ବିଳମ୍ବଟା ବିଭ୍ରାଟ ନୁହେଁ।
ବିଳମ୍ବଟା କ'ଣ ତାହେଲେ?
ବିଳମ୍ବ ହେଉଛି ଯେ କାର୍ଯ୍ୟକ୍ରମ ଯେଉଁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଏମିତି ଯେଉଁ ଧାରାବାହିକ ଚାଲେ, ସେଇଟା ଯଦି ଆରମ୍ଭରୁ ବିଳମ୍ବ ହେବ, ତାହେଲେ ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ହେବ, ପୁରୁଣା ଘଟରୁ ବ୍ରହ୍ମ ଆଣି ନୂଆ ଘଟରେ ସ୍ଥାପନା କଲାବେଳେ ସିଏ ମଧ୍ୟ 7 ଘଣ୍ଟା 8 ଘଣ୍ଟା ବିଳମ୍ବ ହେଇଯିବ।
ହଁ ହଁ, ହୁଁ ହୁଁ ତାହେଲେ ମନ୍ଦିର ପ୍ରଶାସନ ପରିଚାଳନା କମିଟିର ଅଧ୍ୟକ୍ଷ, ଲିସନ୍ ଟୁ ମି ସାର୍, ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜ ବି ଅଛନ୍ତି, ସେବାୟତ ମାନେ ରହିଛନ୍ତି।
ତେଣୁ ଯେତେବେଳେ
ଶ୍ରୀମନ୍ଦିର ପରିଚାଳନା କମିଟି ଯାହା ନିଷ୍ପତ୍ତି ନେଇଛି ତାହା ଭୁଲ ନିଷ୍ପତ୍ତି। ଆପଣ ଆଜି କୁହନ୍ତୁ, 4.5 କୋଟି ଓଡ଼ିଆ ଲୋକଙ୍କୁ ଜଣାଇ ଦିଅନ୍ତୁ ଯେ ନା, ବ୍ରହ୍ମ ବିଭ୍ରାଟ ହେଇନି, ଯାହା ଶ୍ରୀମନ୍ଦିର ପ୍ରଶାସନ ବା ପରିଚାଳନା କମିଟି ରିପୋର୍ଟ ଦେଇଛନ୍ତି ତାହା ଏକଦମ ଭୁଲ।
ଶୁଣନ୍ତୁ, ନାଇଁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ଚଳନ୍ତି ଠାକୁର, ଜୀବନ୍ତ ଠାକୁର। ବ୍ରହ୍ମ ଯେତେବେଳେ ପୁରୁଣା ଘଟରୁ ଆସିକିରି ନୂଆ ଘଟରେ ସ୍ଥାପନା ହେଇଯାଏ, ସେତେବେଳେ ସେ ସ୍ୱୟଂ ଜଗନ୍ନାଥରେ ପରିଣତ ହୁଅନ୍ତି।
ଆରେ ସାର୍, ରାତି ଅନ୍ଧକାରରେ ଯାହା ହେବା କଥା ତାହା ଉଦୁଉଦିଆ ଖରାବେଳେ ହଉଛି, ବିଭ୍ରାଟ କେମିତି ନୁହେଁ?
ଏବଂ ନାଇଁ, ରାତି ଶୁଣନ୍ତୁ, ଏଇଟା କାହିଁକି ହେଲା ନା ତାଙ୍କ ଭିତରେ ଯୋଉ ମାନେ ଦୈତାପତି ନିଯୋଗ ଭିତରେ ତାଙ୍କ ଭିତରେ ସମ୍ପର୍କ ଭଲ ନଥିବା ଫଳରେ ଏ ପ୍ରକାର ବିଭ୍ରାନ୍ତି ଘଟିଛି।
ବିଭ୍ରାଟ ହେଇଛି ନା?
ନାଇଁ, ବିଭ୍ରାଟ ନୁହେଁ, ବିଳମ୍ବ ହେଇଛି।
ବିଳମ୍ବ ମାନେ ବିଭ୍ରାଟ ନୁହେଁ?
ଏବଂ ନାଇଁ, ବିଭ୍ରାଟ ହେଉଛି ଯେ କିଛି ବିଶୃଙ୍ଖଳା, ବିଧିବିଧାନରେ କିଛି ବିଶୃଙ୍ଖଳା ଘଟିଲେ ତାକୁ ବିଭ୍ରାଟ କୁହାଯିବ।
ବିଳମ୍ବ ମାନେ କ'ଣ ତାହେଲେ? ହଁ, ଆଚ୍ଛା, ଜଗନ୍ନାଥ ମହାପ୍ରଭୁ ମଝିରେ ଆପଣ ମନେ ଥିବ, ଆମେ ଡିବେଟ୍ ବି କରୁଥିଲେ, ଆପଣ ଆସିଥିଲେ ଜନମଞ୍ଚରେ, ଯେ 3 ଦିନ କାଳ ଜଗନ୍ନାଥ ମହାପ୍ରଭୁ ଅଖିଆ ଅପିଆ ଏବଂ ଅନିଦ୍ରା ରହିଲେ, ଖାଇପାରିଲେ ନାହିଁ ମହାପ୍ରଭୁ, ସେଇଟା ବିଭ୍ରାଟ ବୋଲି କୁହାଯିବନି? କାରଣ ବିଳମ୍ବ ହେଇଗଲା 3 ଦିନ, ତ ତାକୁ ଆଉ କାହିଁ ବିଭ୍ରାଟ ବୋଲି କହିବେ ଆପଣ?
ଶୁଣନ୍ତୁ, ସେଇଟା ଆପଣଙ୍କର ଯୋଉ ବିଧିବିଧାନରେ ଯୋଉ
ନାଇଁ, ଭୁଲ କଥା କହନି, ଭୁଲ କଥା କୁହନ୍ତିନି କେବେ।
ସାର୍ ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି।
ଘଟଣା ସବୁ ଘଟୁଛି, ସେ ଜାଗାରେ ଆପଣଙ୍କର ଯିଏ ଭୁଲ କରୁଛି ତା ଜାଗାରେ ତାକୁ ଦଣ୍ଡବିଧାନ କରାଯାଉ।
ତାହେଲେ ଆପଣ ମୋତେ ଆଜି କହିଦିଅନ୍ତୁ ଯେ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ଜଗନ୍ନାଥଙ୍କ ପାଇଁ ଆପଣଙ୍କର ଏତେ ସମୀକ୍ଷା, ଏତେ ଆପଣଙ୍କର ଗବେଷଣା ଅଛି, ମୋତେ କୁହନ୍ତୁ ଯେ ଗଜପତି ମହାରାଜ ପରିଚାଳନା କମିଟିର ଅଧ୍ୟକ୍ଷ, ଅନ୍ୟମାନେ ସେବାୟତ ମାନେ ସଦସ୍ୟ ଅଛନ୍ତି, ପରିଚାଳନା କମିଟି ଯାହା କହୁଛି ଯେ ବିଭ୍ରାଟ ହେଇଛି, 15 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହବ, ନୋଟିସ ହବ, 3 ମାସ ସମୟ ନେଇଛି ଯେ କାର୍ଯ୍ୟାନୁଷ୍ଠାନ ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହବ, ତାହେଲେ ଏଇ ଯୋଉ ରିପୋର୍ଟ ଆସିଛି ଇଏ ଭୁଲ, ଏଥିରେ ବିଲକୁଲ କଥା ଠିକ ନୁହେଁ ଯେ ଗଜପତି ମହାରାଜ ବି ଭୁଲ କହୁଛନ୍ତି, ପରିଚାଳନା କମିଟି ଭୁଲ କହୁଛି, ଶ୍ରୀମନ୍ଦିର ପ୍ରଶାସନ ବି ଭୁଲ କହୁଛି, ଏ କଥା ଏକଦମ ଆପଣ କହିଦିଅନ୍ତୁ।
ହୁଁ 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 ନାଇଁ, ଶୁଣନ୍ତୁ, ନାଇଁ, ଆପଣଙ୍କର ଶ୍ରୀମନ୍ଦିର ପ୍ରଶାସନ ଜଗନ୍ନାଥଙ୍କର ବିଧିବିଧାନ, ଦୈନନ୍ଦିନ ବିଧିବିଧାନ ପରିଚାଳନା କରିବା ପାଇଁ ରହିଛି। ଯଦି ସୁରେଶ ମହାପାତ୍ର ଯେ ପୂର୍ବତନ ମୁଖ୍ୟ ପ୍ରଶାସକ ଯେଉଁ ରିପୋର୍ଟଟି ଦେଇଛନ୍ତି, ସେ ରିପୋର୍ଟଟିକୁ କେତେ ପରିମାଣରେ ସାର୍ବଜନୀନ କରାଯିବ, କେଉଁ କେଉଁ ଅଂଶ ସାର୍ବଜନୀନ କରାଯିବ, କେଉଁଟା କରାଯିବା ଉଚିତ ନୁହେଁ।
ହଁ ହଁ ହଁ,
କିନ୍ତୁ ମୋ ମତରେ ଯେଉଁ ବ୍ରହ୍ମ ବିଷୟରେ ବା ଯେଉଁ ବିଧିବିଧାନ ଗୁଡ଼ିକ ରହିଛି,
ଆପଣ ଏପର୍ଯ୍ୟନ୍ତ ମୋର ଉତ୍ତର ଦେଲେନି, ମତେ ଖାଲି ସଂକ୍ଷେପରେ କୁହନ୍ତୁ, ତାପରେ ମୁଁ ପୀତାମ୍ବର ଆଚାର୍ଯ୍ୟଙ୍କ ପାଖକୁ ଯିବି। Don't be diplomatic. ଜଗନ୍ନାଥଙ୍କ ଭାବାବେଗ ଓ ଆବେଗ ସହିତ 4 କୋଟି ଓଡ଼ିଆ ଲୋକଙ୍କର ଭାବାବେଗ ଓ ଆବେଗ, ମୁଁ ଏକ୍ଜାକ୍ଟଲି ସେ କଥା ପଚାରୁଛି।
ଶୁଣନ୍ତୁ, ଜଗନ୍ନାଥ କାହାର ଖେଳନା କଣ୍ଢେଇ ନୁହନ୍ତି, କାଠ କଣ୍ଢେଇ ନୁହନ୍ତି କି ଗୋଟେ ଢିଙ୍କି ବା କାଠ ନୁହନ୍ତି, ତାଙ୍କୁ ଯିଏ ନାହିଁ ସେ ରାଜନୀତିକୁ ଟାଣିକିରି।
ଏକ୍ଜାକ୍ଟଲି, ହଁ, ତାହେଲେ ଆପଣ କେମିତି ଭାବୁଛନ୍ତି ଯେ ବିଳମ୍ବ ହେଇଗଲେ ତାହା ବିଭ୍ରାଟ ନୁହେଁ?
ଶୁଣନ୍ତୁ, ଏଇଟା ହେଉଛି ଗୋଟେ ଦୈତାପତି ନିଯୋଗର ଗୋଟେ ବଂଶାନୁଗତିକ ସେବା, ଏଇଟା ଗୋଟେ ଗୁପ୍ତ ସେବା ଏବଂ ଏ ଗୁପ୍ତ ସେବା ଗୁଡ଼ିକ
ସାର୍ ବିଳମ୍ବ, ଆରେ ସାର୍, 15 ମିନିଟ୍ ବିଳମ୍ବ ହେଲେ ତାକୁ ଆମେ ହୁଏତ ବିଭ୍ରାଟ ବୋଲି କହି ନପାରେ, କିନ୍ତୁ ଯେତେବେଳେ ରାତିର ନିଶାର୍ଦ୍ଧରେ ହେବା କଥା ନୀତି, ତାହା ଯେତେବେଳେ ଉଦୁଦିଆ ଖରାବେଳେ ହଉଛି ତାକୁ ବିଭ୍ରାଟ କହିବା ନାହିଁ।
ହଁ, ଆପଣଙ୍କର ପରା ଯୋଉ କୋଇଲି ବୈକୁଣ୍ଠରେ ଯୋଉ ଯଜ୍ଞ ହଉଛି, ଯଜ୍ଞ ସରୁଛି 3ଟା 3:30 ପରେ ଯଜ୍ଞ ସରୁଛି, ଯୋଉ ବିଧିବିଧାନ ଗୁଡ଼ାକ ଅଛି ସେଗୁଡ଼ିକ ଆପେ ଆପେ ବିଳମ୍ବ ହେଇକି ଯିବ, ସେଥିରେ କାହାର କିଛି କରିବାର ନାହିଁ, ସେଥିରେ ଦୈତାପତି ନିଯୋଗର ନାହିଁ କି ମନ୍ଦିର।
3 ଦିନ କାଳ ମହାପ୍ରଭୁ ଉପବାସ ରହିବେ, ତାକୁ ବିଭ୍ରାଟ ବୋଲି ଆପଣ କହିବେନି ସାର୍? ମୁଁ ଯାହା ବି ହେଇଛି ତାହେଲେ ରାମଚନ୍ଦ୍ର ଦାସ ମହାପାତ୍ର ମିଛ କହୁଛନ୍ତି? ସେ କହୁଛନ୍ତି ବିଭ୍ରାଟ ହେଇଛି, ଯୋଉମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ଶୁଣନ୍ତୁ, ସିଏ କ'ଣ କହୁଛନ୍ତି ମୁଁ କହିପାରିବି ନାହିଁ। ଯୋଉ ଦୁଇ ଜଣଙ୍କ ବିରୁଦ୍ଧରେ ନିଲମ୍ବନ ଆଦେଶ କରାଯାଇଥିଲା, ସେ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରାଗଲା କାହିଁକି?
ଆପଣଙ୍କ ମତରେ? ଓକେ, ପୀତାମ୍ବର ଆଚାର୍ଯ୍ୟ ଦେଖନ୍ତୁ, ଦେଖନ୍ତୁ ପୀତାମ୍ବର ଆଚାର୍ଯ୍ୟ, 3 ଜଣ ଅତିଥି ଆମର, 2 ଜଣ ଅତିଥି କହୁଛନ୍ତି ଯେ ବିଭ୍ରାଟ ହେଇନି। ଭାରତୀୟ ଜନତା ପାର୍ଟି ଏକଦମ ଅଡ଼ି ବସିଛି ଯେ ବିଭ୍ରାଟ ହେଇଛି, ଆମେ ଆଇନଗତ ଆଶ୍ରୟ ନେବୁ, କାହିଁକି ରିପୋର୍ଟକୁ ସାର୍ବଜନୀନ କରୁନାହାନ୍ତି? ଏଠି ତ ବିଭ୍ରାଟ ହେଇ ହିଁ ନାହିଁ, ଆପଣ ସାର୍ବଜନୀନ କାହିଁକି କହୁଛନ୍ତି ରିପୋର୍ଟ ହେବା କଥା? ଜଣେ ଜଗନ୍ନାଥ ପ୍ରେମୀ ଏବଂ ଜଗନ୍ନାଥ ଗବେଷକ କହୁଛନ୍ତି ଏକଥା, ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ।
କାନୁନଗୋ ବାବୁଙ୍କ ଠାରୁ ମୁଁ ଟିକେ ଗବେଷଣା ଜ୍ଞାନ ନେବି ପରେ, ଆଜି ତ ସମୟ ବହୁତ କମ୍।
ହଁ ହଁ, ବିଳମ୍ବ ବିଭ୍ରାଟ ନୁହେଁ, ମନେ ରଖନ୍ତୁ।
ବିଭ୍ରାଟ ଆଜ୍ଞା ହେଇଛି ନା ନାହିଁ ସେ କଥା ନିଜେ ପ୍ରଶାସନ ସ୍ୱୀକାର କଲାଣି। ଗତକାଲି ଆପଣ ଯଦି ପ୍ରେସମିଟ୍ ପ୍ରଶାସନଙ୍କର ଦେଖିଥିବେ, ସେ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ସେଥିରେ କହିଛନ୍ତି। ଗୋଟେ ହେଇଛି ଯେ ଯେଉଁ ବ୍ରହ୍ମ ବିଭ୍ରାଟ ସମ୍ପର୍କରେ ରିପୋର୍ଟ ଆସିଛି ତାକୁ ସାର୍ବଜନୀନ କରାଯିବ ନାହିଁ। ଦୁଇ, ଯେକୌଣସି ନାଗରିକ ଯଦି ତାର ସୂଚନା ଅଧିକାର ଆଇନ ବଳରେ ସେ ରିପୋର୍ଟକୁ ମାଗନ୍ତି ତାଙ୍କୁ ପ୍ରଦାନ କରାଯିବ ନାହିଁ। ତିନି, ଯେଉଁ 10-15 ଜଣ ବିଶୃଙ୍ଖଳାକାରୀ ସେବାୟତ ଥିଲେ ଏ ବିଭ୍ରାଟ ପାଇଁ ତାଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ।
ଶୃଙ୍ଖଳାଗତ ନିଆଯିବ।
ଏ କାନୁନଗୋ ବାବୁଙ୍କ ଗବେଷଣା କେଉଁ ପଟେ ସେ କରିଛନ୍ତି ମୁଁ ଜାଣିନି। ଏ ସଂସ୍କୃତି ପ୍ରତି ତାଙ୍କର କେତେ ଆସକ୍ତି ଅଛି ବା ଭକ୍ତି ଅଛି ଜଗନ୍ନାଥ ପ୍ରତି। ମୁଁ ଏତିକି କହିପାରେ, ଏଥିରେ ରାଜନୀତିର କିଛି ପ୍ରଶ୍ନ ଉଠୁନି। ଏଠି ଦୁଇଟି ଦିଗ ରହୁଛି। ଗୋଟେ ରହୁଛି ଓଡ଼ିଆମାନଙ୍କର ଭାବାବେଗର ପ୍ରଶ୍ନ। ମୁଁ ବି ଜଣେ ଓଡ଼ିଆ, ଭୁଲି ଯାଆନ୍ତୁ କିଛି ସମୟ ପାଇଁ ମୁଁ ଏକ ନିର୍ଦ୍ଦିଷ୍ଟ ରାଜନୀତିକ ଦଳର ସଦସ୍ୟ। ଜଣେ ଜଗନ୍ନାଥ ପ୍ରେମୀ ହିସାବରେ, ଜଣେ ଓଡ଼ିଆ ହିସାବରେ ମୋର ଅଧିକାର ରହିଛି ସେ ରିପୋର୍ଟକୁ ଜାଣିବା ପାଇଁ, ସେଥିରେ କ'ଣ ଅଛି, ସତ୍ୟ କେତେ, ମିଥ୍ୟା କେତେ।
କିନ୍ତୁ ସରକାର କହୁଛନ୍ତି ଏହା ସମ୍ବେଦନଶୀଳ ପ୍ରସଙ୍ଗ, କିଛି ଗୁପ୍ତ ନୀତି ଅଛି, ତାକୁ ଆମେ ସାର୍ବଜନୀନ କରିପାରିବୁ ନାହିଁ।
ନା, ସେଇଠି ମୁଁ ଆସୁଛି ତାର ନ୍ୟାୟିକ ଦିଗକୁ। ଆଜ୍ଞା, ଏଇ ଯେଉଁ ଜାଣିବାର ଅଧିକାର ବା ସୂଚନା ପାଇବାର ଅଧିକାର ଆପଣ ଜାଣିଥିବେ ମୌଳିକ ଅଧିକାରର ପରିସରଭୁକ୍ତ।
ଓକେ।
ଆପଣ SP Gupta judgement ଠାରୁ ଆରମ୍ଭ କରି People's Union for Civil Liberties case ପରେ ଏଇ ଯେଉଁ ସୂଚନା ଅଧିକାର ଆଇନ ପ୍ରଣୟନ କରାଗଲା 2005 ମସିହାରେ, ସେ ଆଇନର ତାତ୍ପର୍ଯ୍ୟ ହେଉଛି ଗଭର୍ଣ୍ଣାନ୍ସ ବାବଦରେ ସମସ୍ତ ତଥ୍ୟ ଜଣେ ନାଗରିକ ପାଇବା ପାଇଁ ତାର ମୌଳିକ ଅଧିକାର ରହିଛି, କାରଣ ସେ ହେଉଛି ସମ୍ବିଧାନ ପ୍ରଦତ୍ତ ଆର୍ଟିକିଲ 19ର ଅଂଶ ବିଶେଷ। ତେଣୁ ଆଜି ଯେଉଁ ନିଷ୍ପତ୍ତି ଗତକାଲି ପ୍ରଶାସନ ନେଇଛି, ମୁଁ ଭାବୁଛି ସେ ତ ନିଜେ ତାଙ୍କର ଏତେ ବୁଦ୍ଧି ନାହିଁ ଏ ନିଷ୍ପତ୍ତି ନେବା ପାଇଁ, ସେ କାହା ଇଙ୍ଗିତରେ ଏଇଟା ନେଇଛନ୍ତି।
କାହା ଇଙ୍ଗିତରେ ନେବେ ବୋଲି ଭାବୁଛନ୍ତି ଆପଣ?
ଆପଣ କିଏ ଏଠି ଶାସନ, ଆପଣ କିଏ ଏଠି ଚଳାନ୍ତି?
ଆପଣ ତୃତୀୟ ମହଲାର ଜଣେ ଅଫିସରଙ୍କୁ ଟାର୍ଗେଟ କରୁଛନ୍ତି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ।
ମୁଁ ଆପଣଙ୍କୁ ଦୁଇଟି ଉଦାହରଣ ଦେଉଛି।
ହଁ, କିନ୍ତୁ ଆପଣଙ୍କ ପାଖରେ ସବଷ୍ଟାନ୍ସିଆଲ ପ୍ରୁଫ୍ କ'ଣ? ଆପଣ ଜଣେ ଆଇନଜୀବୀ, ଆପଣଙ୍କର ତ ତଥ୍ୟ ପ୍ରମାଣ ଉପରେ ଆପଣ ଭରସା କରନ୍ତି ନା?
ଆପଣ ମୁଁ ଆସୁଛି, ଉଦାହରଣ ଆପଣଙ୍କୁ ଦେଉଛି। ଆପଣଙ୍କର ମନେ ଥିବ ଯେ ଗତ 4-5 ମାସ ତଳେ ଯେତେବେଳେ ଚାବି କଥା ଆପଣ ଉଠେଇଲେ, ଆପଣଙ୍କ ଚ୍ୟାନେଲ ଉଠେଇଥିଲା ରତ୍ନଭଣ୍ଡାର ଚାବି, ସେତେବେଳେ ନିର୍ଦ୍ଦିଷ୍ଟ ଜଣେ ଦୈତାପତି ତୃତୀୟ ମାହଲାକୁ ଆସିଲେ।
ହଁ,
ତୃତୀୟ ମାହଲା ତଳେ ସେକ୍ରେଟେରିଏଟ୍ରେ ଆସିକିରି ବିବୃତ୍ତି ଦେଲେ ଯେ ଗଜପତି ଚାବି ନେଇଯାଇଛନ୍ତି, ତାଙ୍କ ପାଖରେ ଚାବି ଅଛି।
ଓକେ, ଆଚ୍ଛା,
ସେଇ ଭଦ୍ର ବ୍ୟକ୍ତି ଯିଏକି ଏକ ନିଗମର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି, ବିଜୁ ଜନତା ଦଳର ସେ କର୍ମୀ।
ଓକେ। ନାଇଁ, ଆପଣଙ୍କୁ ଅଦାଲତର ଆପଣ ଆଶ୍ରୟ ନେବେ, ମୁଁ ସଂକ୍ଷେପରେ ଜାଣିବାକୁ ଚାହୁଁଛି, କମ୍ ସମୟ ଆମ ପାଖରେ, ଆଉ 20 ମିନିଟ୍ର ଡିସ୍କସନ୍।
ଆପଣ ଶୁଣନ୍ତୁ, ଦୁଇଟି ଜିନିଷ ଉପରେ ଆମେ ଅଦାଲତକୁ ଯିବୁ।
ହଁ,
ପ୍ରଥମଟି ହେଉଛି ଯେ ଯେଉଁ ସୂଚନା ଅଧିକାର ଆଇନ ବଳରେ ଜଣେ ନାଗରିକ ହିସାବରେ ମୋର ଅଧିକାର ରହିଛି ସେ ତଥ୍ୟ ପାଇବା ପାଇଁ, ତାକୁ ଶ୍ରୀମନ୍ଦିର ପ୍ରଶାସନ ଦେବା ପାଇଁ ବାଧ୍ୟ।
ଆଇନ। ଓକେ ଓକେ ଓକେ
ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା କେବଳ ସମ୍ବିଧାନ ବିରୋଧୀ ନୁହେଁ, ଏଇଟା ହେଉଛି ଅତ୍ୟନ୍ତ ବ୍ୟଭିଚାରର ପରିଚାୟକ।
ଓକେ
ମୁଁ ସେଇଥିପାଇଁ ଆଜି ସ୍ପଷ୍ଟ କରିଥିଲି ଆର ଗୋଟେ ନ୍ୟାୟିକ ଦିଗ ରହିଛି, କିଛି ସମୟ ପାଇଁ ଭୁଲି ଯାଆନ୍ତୁ ତାର ଧାର୍ମିକ ଆଉ ତାତ୍ତ୍ୱିକ ଦିଗ ବାବଦରେ ମୁଁ କହିବି।
ଓକେ, ଠିକ ଅଛି। ଓକେ ଓକେ, ହଁ, ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଓକେ,
କିନ୍ତୁ ଯେହେତୁ ମୁଁ ଗୋଟିଏ ଆପଣଙ୍କୁ କ୍ଲାରିଫାଏ କରେ, ଏଥିରେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ଆଣିଲା, କ'ଣ ଭୁଲ କଲା, କିଏ ଆଣିବ?
ହଁ, ଜଲ୍ଦି କୁହନ୍ତୁ ଶୀଘ୍ର।
ଏ ତ ଗବେଷକ କହୁଛନ୍ତି କିଛି ହେଇନି, ଆପଣ କାହା ଉପରେ ଭରସା କରିବେ?
ଓକେ
ଯେଉଁମାନେ ଆଜ୍ଞା ଡରକୁଳା, ଯିଏ ପ୍ରଶାସନକୁ ଡରୁଛନ୍ତି, ଯେଉଁମାନଙ୍କର ସ୍ୱାର୍ଥରେ ବାଧା ଘଟୁଛି, ସେଠି ଯେଉଁ ଭାଇ ମୋର ବିନାୟକ ଭାଇ, ଚୁଙ୍ଗୁଡ଼ି ଭାଇ ବସିଛନ୍ତି ପୁରୀ ଷ୍ଟୁଡିଓରେ, ସେମାନେ କ'ଣ ସତ କହିବେ ଆପଣଙ୍କୁ?
ଓକେ ଓକେ ଓକେ।
ତାଙ୍କର ପରା ସ୍ୱାର୍ଥ ଏଥିରେ ଜଡ଼ିତ।
ଆମ ସହିତ ଅଶୋକ ମହାପାତ୍ର ମଧ୍ୟ ଆସି ସାମିଲ ହେଲେଣି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, କମ୍ ସେ କମ୍ ବ୍ରେକ୍ ପୂର୍ବରୁ ମୁଁ କହିଥିଲି ଏବଂ ବ୍ରେକ୍ ପରେ ଆଶା କରୁଛି ଯେ ଆପଣ ଟିକେ ସତ କହିବା ଆରମ୍ଭ କରିବେ ଯେ ଆପଣ ମିଛୁଆ ସାବ୍ୟସ୍ତ ଏଇଥିପାଇଁ ହେଇଗଲେ ମୁଁ କହୁଛି ଯେ କାରଣ ପ୍ରଶାସନ କହିଦେଲା ଯେ ବ୍ରହ୍ମ ବିଭ୍ରାଟ ହେଇଛି, ଆପଣ କହିଲେ ଯେ ବ୍ରହ୍ମ ବିଭ୍ରାଟ ହେଇନି। ଆପଣଙ୍କ ଭାଇ ରାମଚନ୍ଦ୍ର ଦାସ ମହାପାତ୍ର କହିଲେ ହଁ ବିଭ୍ରାଟ ହେଇଛି, 10-15 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ଅର୍ଥାତ୍ ଗଜପତି ମହାରାଜ ମଧ୍ୟ ଏହି ପ୍ରଶାସନର ରିପୋର୍ଟକୁ ସିଧାସଳଖ ସମର୍ଥନ କଲେ ପରିଚାଳନା କମିଟିର ଅଧ୍ୟକ୍ଷ ହିସାବରେ। ତାମାନେ ଆପଣ ମିଛୁଆ, ଆପଣ କହୁଛନ୍ତି ଯେ ବିଭ୍ରାଟ ହେଇନି ବୋଲି, ସମସ୍ତେ କହୁଛନ୍ତି ବିଭ୍ରାଟ ହେଇଛି ବୋଲି।
ଶୁଣନ୍ତୁ ଭବାନୀ ବାବୁ, ଜଗନ୍ନାଥଙ୍କର ବ୍ରହ୍ମ ପରିବର୍ତ୍ତନ କଥା ଏଠି ମୁଁ ଏଠି ସଦାବେଳେ ଆପଣଙ୍କର ବିଭିନ୍ନ ଡିବେଟରୁ ଆସେ।
ଆଜ୍ଞା,
ଜଗନ୍ନାଥଙ୍କର ଏଇ ଯୋଉ ବିଷୟ ଚାଲିଛି, ମୁଁ ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି, ମୁଁ ସେଇ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ। ମୁଁ ଜମା ମିଛ କହିବାକୁ ଏଠିକି ଆସିନାହିଁ। ଆଉ ଆପଣ ମୋତେ ତିନିଥର ନାଖେ ଏଠି ମିଛୁଆ କହୁଛନ୍ତି, ତମ ମିଛୁଆରେ ମୁଁ ମିଛୁଆ ହେଇଯାବିନି। କାହିଁକିନା ମୁଁ ଜଗନ୍ନାଥଙ୍କର ଯଦି ମିଛା କହୁଥିବି ତାହେଲେ ମୁଁ କହୁଛି ଆର ବର୍ଷ ଏଇ ସମୟକୁ ମୁଁ ନଥିବି।
ନାଇଁ ନାଇଁ ନାଇଁ, ସେମିତି କୁହନ୍ତୁ।
ମୁଁ ଆଜି ଆପଣଙ୍କୁ କହୁଛି, ମତେ ଆପଣ କୁହନ୍ତୁ ଯୋଉ 5ଟା ବେଳେ ପୂର୍ଣ୍ଣାହୁତି ହବା କଥା ଯୋଉ 12 ଘଣ୍ଟା ଯୋଉ ଲେଟ୍ ହେଲା ମନ୍ଦିର ମହାପ୍ରଭୁଙ୍କର ମୂର୍ତ୍ତି ନିର୍ମାଣରେ ଯୋଉ ହେଲା ଲେଟ୍, ସେଇଟାକୁ କାହିଁ ଆସୁନାହାନ୍ତି?
ନାଇଁ ନାଇଁ, ବିଲକୁଲ ନୁହେଁ। ଆବେଗ ଦୃଢ଼ ହେଲେ ଯୁକ୍ତି ଦୁର୍ବଳ ହେଇଯାଏ। ନାଇଁ,
ଆଉ ମୋର ପୀତାମ୍ବର ବାବୁଙ୍କୁ ମୋର ଶୁଣନ୍ତୁ, ନାଇଁ ନାଇଁ, ମୁଁ ଆବେଗ ସେଗୁଡାକ ଆପଣ କାହିଁ କହୁଛନ୍ତି? ଆପଣ ଜଣେ ଚତୁର୍ଥ ସ୍ତମ୍ଭ ବୋଲି ଆପଣ ଯାହା କହିବେ ସେଇଆ। ଆପଣ ଆମ କଥା ଗୁଡାକୁ ଶୁଣିବେ ନା, ଆମେ ସତ୍ୟ କଥା ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛୁ ଆମେ।
ଆଉ ବିନାୟକ ଦାସ ମହାପାତ୍ର ଯାହା କହିବେ ସେଇଆ, ବିନାୟକ ଦାସ ମହାପାତ୍ର ଯାହା କହିବେ ସେଇଆ।
ତେଣୁକରି ମୋର ପୀତାମ୍ବର ବାବୁଙ୍କୁ ମୋର ଟିକେ ନିବେଦନ, କାହିଁକି ନା ସେ ନାଇଁ ନାଇଁ, ମୁଁ ସତ୍ୟ କହୁଛି, ତାହେଲେ ଆପଣ ଆସୁନାହାନ୍ତି ସତ୍ୟକୁ।
ନା ନା, ବିନାୟକ ଦାସ ମହାପାତ୍ର ଯାହା କହିବେ ସେଇଆ। ହଁ, ତାହେଲେ ପରିଚାଳନା କମିଟିକୁ ଶ୍ରୀମନ୍ଦିର ପ୍ରଶାସନକୁ ଆପଣ କାଠଗଡ଼ାକୁ ନେଉନାହାନ୍ତି?
ହଁ, ସତ୍ୟ ମୁଁ କହୁଛି, ମୁଁ ମିଥ୍ୟା କଥା କହୁନି ଏଠି। ତେଣୁକରି ପରିଚାଳନା କମିଟିରେ ଯୋଉମାନେ ରହନ୍ତି, ଶୁଣନ୍ତୁ, ପରିଚାଳନା ଶୁଣନ୍ତୁ,
ପରିଚାଳନା କମିଟି ଶ୍ରୀମନ୍ଦିର ପ୍ରଶାସନକୁ ଆପଣ କାଠଗଡ଼ାକୁ ନେଉନାହାନ୍ତି? ଗଜପତି ମହାରାଜ ମିଛ କହୁଛନ୍ତି ବୋଲି କହୁନାହାନ୍ତି କାହିଁକି ଟିଭି ଡିବେଟ୍ରେ? ରାମଚନ୍ଦ୍ର ଦାସ ମହାପାତ୍ର ମିଛୁଆ ବୋଲି କାହିଁ କହୁନାହାନ୍ତି ଆପଣ?
ମୋ କଥା ଶୁଣନ୍ତୁ,
ଶ୍ରୀମନ୍ଦିର ପ୍ରଶାସକ ମିଛ ବୋଲି କାହିଁ କହୁନାହାନ୍ତି?
ପରିଚାଳନା କମିଟି କି ଯୋଉମାନେ ଯାଇଥାନ୍ତି ତାଙ୍କ ପାଟି ସିଲି ହେଇକିରି ଅଛି, ସେ କେବେ କହିପାରିବେନି।
ହଁ, ଓକେ,
କାହିଁକି ନା ମତେ ଜଣେ ମୁଖ୍ୟ ପ୍ରଶାସକ ଜଣେ କହିଛନ୍ତି ଯେ ଆମେ ତା ଭିତରେ ଆମ ପାଟି ଚୁପ୍, ଆମେ କିଛି କହିପାରିବୁନି ସତ୍ୟ କଥା।
ଆଚ୍ଛା, ହଁ, ଗଜପତି ମହାରାଜ ବି ଅସହାୟ।
ତେଣୁକରି ଯୋଉମାନେ ପରିଚାଳନା କମିଟିକି ଯାଇଛନ୍ତି ଖୁସାମତ ହେଇକିରି ଯାଇଛନ୍ତି, ତେଣୁକରି ସେମାନଙ୍କ କଥା ଆପଣଙ୍କୁ ମତେ କହିବେ।
ଓକେ, ଆଜି ଆପଣଙ୍କ ଭାଇମାନେ ସେ ତାର ସଦସ୍ୟ ଅଛନ୍ତି, ଆପଣ ତାର ପରିଚାଳନା କମିଟିକୁ ନେଇକି ମଧ୍ୟ ପ୍ରଶ୍ନ ଉଠେଇଛନ୍ତି।
ଶୁଣନ୍ତୁ, ସମସ୍ତେ ସେ ଭିତରେ ଥିଲେ, ଭିତରେ କିଏ ଥିଲେ? ଭିତରେ ଆମେ ଥିଲୁ।
ଆପଣଙ୍କ ସ୍ୱାର୍ଥ ହ୍ୟାମ୍ପର ହେଇଯାଉଛି, ଆପଣଙ୍କ ସ୍ୱାର୍ଥ ହ୍ୟାମ୍ପର ହେଇଯାଉଛି, ତେଣୁ ପରିଚାଳନା କମିଟି ଉପରେ ମଧ୍ୟ ଆପଣ ପ୍ରଶ୍ନ ଉଠେଇଦେବେ।
ଆମେ ଆପଣଙ୍କୁ ଯଦି କହିବୁ ସତ୍ୟ କଥା, ଆପଣ କହିବୁ ଯଦି ମିଥ୍ୟା କଥା। ତେଣୁକରି ମୋର ଶୁଣ, ମୋର ଶୁଣନ୍ତୁ, ଶୁଣନ୍ତୁ, ଆପଣ ଗୋଟେ କଥା, ନାଇଁ ନାଇଁ, ଜମା ନୁହଁ, ଜମା ନୁହଁ, ନାଇଁ, ଆମେ ପରା ସତ୍ୟତା କହିବା ପାଇଁ ଏଠିକି ଆସିଛୁ।
ଓକେ, ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଯେ ପ୍ରକୃତରେ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକାର କରୁଛି, ଗଜପତି ମହାରାଜ ପରିଚାଳନା କମିଟିର ଅଧ୍ୟକ୍ଷ ସ୍ୱୀକାର କରୁଛନ୍ତି, ମୁଁ ଟିକେ ଅନୁରୋଧ କରୁଛି ଆପଣ ରୁହନ୍ତୁ।
ଆମେ ସତ୍ୟ କହିଲା ପରେ ଆପଣ ବାରମ୍ବାର କହୁଛନ୍ତି ମିଥ୍ୟା କହୁଛୁ ବୋଲି ଆମେ।
ପରିଚାଳନା କମିଟି ସ୍ୱୀକାର କରୁଛି, ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକାର କରୁଛି, ଗଜପତି ମହାରାଜ ମଧ୍ୟ ସମର୍ଥନ କରୁଛନ୍ତି ଯେ ହଁ ବ୍ରହ୍ମ ବିଭ୍ରାଟ ହେଇଛି। ରାମଚନ୍ଦ୍ର ଦାସ ମହାପାତ୍ର ମଧ୍ୟ ଗତକାଲି କହୁଛନ୍ତି, କିନ୍ତୁ ବିନାୟକ ଦାସ ମହାପାତ୍ର କହୁଛନ୍ତି ବିଭ୍ରାଟ ହେଇନି। ତାହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କାହା ପାଇଁ, କାହା ବିରୁଦ୍ଧରେ ନିଆଯିବ?
ବିନାୟକ ବାବୁ ଯାହା କହିଲେ, କୌଣସି ଲୋକ ଯିଏ ଦୋଷ କରିଥ ତାକୁ ଯଦି ପଚାର ତମେ ଦୋଷ କରିଛ, ତାହେଲେ ସେ ତ କହିବ, ସେ ଯଦି ସ୍ୱୀକାର କରିବ ତାହେଲେ କୋର୍ଟ କଚେରୀ ଆବଶ୍ୟକତା କିଛି ନାହିଁ।
ହଁ, ସ୍ୱୀକାର କରିବ ନାହିଁ, କିନ୍ତୁ ରାମଚନ୍ଦ୍ର ଦାସ ମହାପାତ୍ର ସ୍ୱୀକାର କରିଛନ୍ତି।
ସେଗୁଡ଼ା ସତ୍ୟ ଯୁଗରେ ରହୁଥିଲା।
ହଁ ହଁ
ବେସିକ ଜିନିଷଟା ହେଉଛି, ଯଦି ବିଭ୍ରାଟ ହେଇନି ତାହେଲେ ଏଇ ଯେଉଁ ଲୋକମାନେ କହୁଛନ୍ତି କହିବାର ଯଥାର୍ଥତା କିଛି ନାହିଁ।
ହଁ, କିଛି ନାହିଁ, ହଁ,
ଏବଂ ଯଦି ବିଭ୍ରାଟ ହେଇନି ତାହେଲେ ଗୋଟେ କମିଶନ ବସେଇବାର ଆବଶ୍ୟକତା କିଛି ନଥିଲା।
ଆବଶ୍ୟକ କିଛି ନାହିଁ, ବିଲକୁଲ।
କିନ୍ତୁ ୟା ରିଅଲ ପଏଣ୍ଟଟା ହେଉଛି, ବର୍ତ୍ତମାନ ଏ ଯେଉଁ ବ୍ରହ୍ମ ବିଭ୍ରାଟ ହେଲା, ଏଇ ଯେଉଁ କମିଶନ ରିପୋର୍ଟ ଦେଲେ, ଏ ରିପୋର୍ଟ ସର୍ବସାଧାରଣ କରାଯାଉନି।
ହଁ, ହୁଁ ହୁଁ ଆଜ୍ଞା,
ତାର ଗୋଟେ ଜିନିଷ ଦେଖନ୍ତୁ, ସେତେବେଳେ ଆପଣଙ୍କ ମନ୍ଦିରର ପ୍ରଶାସକ କିଏ ଥିଲେ?
ହୁଁ, ସୁରେଶ ମହାପାତ୍ର।
ସିଏ କ'ଣ ତାଙ୍କର କ'ଣ ନେଗ୍ଲିଜେନ୍ସ ଆସୁନାହିଁ?
ବିଲକୁଲ,
ଯଦି ତାଙ୍କର ନେଗ୍ଲିଜେନ୍ସ ଆସୁଛି, ସିଏ ତଦନ୍ତ କରିବେ କେମିତି?
କିନ୍ତୁ ସିଏ ତଦନ୍ତ କରିବେ।
ଯିଏ ଆକ୍ୟୁଜଡ ସିଏ କ'ଣ ଜଜ୍ ହବ?
ହଁ,
ତା ଅର୍ଥ ବର୍ତ୍ତମାନ ତାଙ୍କୁ ସେଠି ଯେତେବେଳେ କମିଶନ କରେଇ ଦିଆଗଲା, ପ୍ରଶାସନିକ ଦୁର୍ବଳତା ଯାହା ଅଛି ସେଥିରେ ଲୁଚେଇ ଦିଆଯିବ। ତାକୁ ଲୁଚେଇ ଦେଲା ପରେ ସେମାନେ ଖୋଜିବେ କାହା ଗୋଟେ କାହା ମୁଣ୍ଡ ନଡ଼ିଆ ବାଡ଼ିଆ ପାଇଁକା। ମୁଁ ତା ଅର୍ଥ କହୁନି ଯେ ଆମର ଦଇତାପତି ମାନେ ଯାହା କରିଛନ୍ତି ଠିକ କରିଛନ୍ତି ବା ବିରାଟ କରିନାହାନ୍ତି, ମୁଁ ତା କହୁନି। କିନ୍ତୁ ଏଇଟା ହେଉଛି ସରକାରଙ୍କ ଗୋଟେ ମୌଳିକ ଭୁଲ ଯେ ତମେ ଯୋଉ ଲୋକ ସେତେବେଳେ ଚିଫ୍ ଆଡମିନିଷ୍ଟ୍ରେଟର ଥିଲେ, ଯିଏ ସେତେବେଳେ ତାଙ୍କର, ଆପଣ ସେଦିନ କଥା ମନେ ପକାନ୍ତୁ, ସେ ଫୋନରେ କଥାବାର୍ତ୍ତା ହେଉଛନ୍ତି ମନ୍ଦିର ସାଙ୍ଗରେ।
ଅର୍ଥାତ୍ ଯଦି 10-15 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ସୁରେଶ ମହାପାତ୍ର ବା ଯିଏ ସେତେବେଳେ ଶ୍ରୀମନ୍ଦିର ପ୍ରଶାସକ ଥିଲେ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବନି?
ସେ ତ ପ୍ରଥମ ଦୋଷୀ, ସେ ପ୍ରଥମ ଦୋଷୀ।
ତାଙ୍କୁ ଘୋଡ଼େଇ ଦିଆଯିବ ଘଣ୍ଟ।
He has failed and neglected to discharge his duties.
okay, କିନ୍ତୁ ଏଠି ହରିହର କାନୁନଗୋ ଯେଉଁ ଯୁକ୍ତି ଦର୍ଶାଉଛନ୍ତି, ଆପଣ ମଧ୍ୟ ଜଗନ୍ନାଥ ସଂସ୍କୃତି ବିଷୟରେ ଭଲ ଭାବରେ ଜାଣିଛନ୍ତି, ମୁଁ ସେଇଥିପାଇଁ ଆପଣଙ୍କୁ ମଧ୍ୟ ପଚାରୁଛି ଯେ ପ୍ରକୃତରେ ଜଗନ୍ନାଥ ସଂସ୍କୃତି ଗବେଷକ ହିସାବରେ ହରିହର କାନୁନଗୋଙ୍କ କହିବା କଥା ଯେ ନା ନା, ବିଭ୍ରାଟ ହେଇନି, ବିଳମ୍ବ ହେଇଯାଇଛି।
ବିଳମ୍ବଟା ବିଭ୍ରାଟ ନୁହେଁ। ଏଇ ଯୋଉ ଟ୍ରେନ୍ ଲେଟ୍ ହେଇକିରି ଆସୁଛି, ଆମେ କହୁଛେ ଟ୍ରେନ୍ ଏତେ ସମୟ ଲେଟ୍ ହେଲା, ସେଇଟା ବିଭ୍ରାଟ ହଉନି?
ହଁ,
ଗୋଟେ ଜିନିଷ ଯୋଉ ଟାଇମରେ ଯୋଉ ଜିନିଷଟା ହବା କଥା, ଯଦି ସେଇ ସମୟରେ ନହେଲା, that will lead to ବିଭ୍ରାଟ। ସେଇଟା ଅଲ୍ଟିମେଟଲି ବିଭ୍ରାଟ ସୃଷ୍ଟି ହବ।
ଶ୍ରୀଯୁକ୍ତ ହରିହର କାନୁନଗୋ, ଆପଣ ଯୁକ୍ତି ରଖନ୍ତୁ।
ଶୁଣନ୍ତୁ, ଇଏ ଗୋଟିଏ ନବକଳେବର ନୁହେଁ, ଇଏ ଆଗରୁ ଯେତେ ନବକଳେବର ହେଇଛି ସବୁବେଳେ ବିଳମ୍ବ ହେଇକି ଆସିଛି।
ତାମାନେ ହବ
ପଚାରନ୍ତୁ
ତାର
ଯଦି ହେଇଛି, ଇଏ କି ଯୁକ୍ତି?
ଯୋଉମାନେ ନବକଳେବର କରିଛନ୍ତି
ଏ ଯୁକ୍ତି ସହିତ ବିଲକୁଲ ସହମତ କେହି ହେବେ ନାହିଁ।
ନାଇଁ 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 ନାଇଁ,
ବିଳମ୍ବ ହେଇଛି।
ନା ନା, ଯାହା ହେଇଛି
ଆପଣ ବିଳମ୍ବଟାକୁ ବିଭ୍ରାଟ
ଏଇଟା ଯୁକ୍ତି ନୁହେଁ।
ଯଦି,
ସ୍ତରକୁ ନିଅନ୍ତୁ ନାହିଁ।
ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ,
ପ୍ରମାଣ ହଉଛି
ନା ନା, ଠିକ ଅଛି,
ପ୍ରମାଣ ଦିଅନ୍ତୁ।
ଯୋଉମାନେ ବ୍ରହ୍ମ ପରିବର୍ତ୍ତନ କରିଛନ୍ତି ତାଙ୍କୁ ଆପଣ ଇଣ୍ଟରଭ୍ୟୁ କରି ପଚାରନ୍ତୁ ଯେ ଗଲାଥରକ 96 ଯୋଉ ନବକଳେବର ହେଇଥିଲା, 77 ଯୋଉ ନବକଳେବର ହେଇଥିଲା, ନିଷାଦ ହେଇଥିଲା କି?
ଯଦି ହେଇଛି ତାହେଲେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପୂର୍ବରୁ ଉପବାସରେ ରହୁଥିବେ, ଏବେ ବି ଉପବାସ ରହିବେ, ତାହେଲେ ଆପଣ ତାକୁ ପରୋକ୍ଷରେ ସମର୍ଥନ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ତାକୁ ଆଧାରେ ଯୋଡ଼ନ୍ତୁ ନାହିଁ, ତାକୁ ଆ ସହିତ ଯୋଡ଼ନ୍ତୁ ନାହିଁ।
ମୁଁ ଏକ୍ଜାକ୍ଟ ଏଇଥିପାଇଁ ଯୋଡୁଛି, କାରଣ ସେତେବେଳେ ବି ବିଭ୍ରାଟ, ବିଭ୍ରାଟ ଇଜ ବିଭ୍ରାଟ।
ଆପଣ ବିଭ୍ରାଟଟା ହେଉଛି ବିଶୃଙ୍ଖଳା, ବିଳମ୍ବ ହେଉଛି
ବିଭ୍ରାଟର ସଂଜ୍ଞା କଣ କୁହନ୍ତୁ ତ?
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଆପଣଙ୍କର ଯାହା ସେ କହିଲେ ବିନାୟକ ବାବୁ ଯେ 7 ଘଣ୍ଟା 8 ଘଣ୍ଟା ପରେ ଯେତେବେଳେ ଆପଣଙ୍କର ଯଜ୍ଞ କରାଯିବ, ତା ପରବର୍ତ୍ତୀ ଯୋଉ ବିଧିବିଧାନ ରହିଛି ସେ ବିଧିବିଧାନ ଗୁଡ଼ିକ ହବ ନା ନାହିଁ?
You are playing with the emotion of the people. ଆପଣ ଜଗନ୍ନାଥଙ୍କ ସହିତ ଖେଳ ଖେଳି ଦଉଛନ୍ତି।
ରାତି 12ଟାରେ ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ଅଛି, ପରିବର୍ତ୍ତନ କରାଯିବ।
ଆରେ ସାର୍, ମୋ ଉପବାସ ଆଉ
ଆପଣଙ୍କର ଏଇଟା ହଉଛି ଦୈତାପତି ନିଯୋଗର ଗୁପ୍ତ ସେବା, ସବୁ ବିଧିବିଧାନ ଅନୁସାରେ ହବ ନା ଆପଣଙ୍କର ଆମେ ଯାହା ଚାହିଁବା ସେୟା ହେଇଯିବ?
ଆପଣ ଜଗନ୍ନାଥ ସଂସ୍କୃତି ଗବେଷକ, ଜଗନ୍ନାଥ ମହାପ୍ରଭୁ ଆରାଧ୍ୟ ଦେବତା, ଇଷ୍ଟ ଦେବତା ଆମର, ସେତେବେଳେ ରିପୋର୍ଟ ସାର୍ବଜନୀନ ହବନି, କୋଉଠି ଭୁଲ ଭଟକା ରହିଲା, ଏବଂ ଆପଣ କହୁଛନ୍ତି ବିଭ୍ରାଟ ହେଇନି, 7-8 ଘଣ୍ଟା ବିଳମ୍ବ ହେଇଗଲା।
ଶୁଣନ୍ତୁ ଆଜ୍ଞା, ରିପୋର୍ଟ ସାର୍ବଜନୀନ ହବ ନ ହବ ତାକୁ ମୁଁ କହିପାରିବି ନାହିଁ।
ବିଭ୍ରାଟ ହେଇନି ବୋଲି ଆପଣ କହୁଛନ୍ତି କେମିତି?
ଶୁଣନ୍ତୁ, ଯାହା ମନ୍ଦିର ପରିଚାଳନା କମିଟି ଯୋଉ ରହିଛି ଆମର ମନ୍ଦିର ପରିଚାଳନା କମିଟି କରିବା ପାଇଁ, ସେ ମନ୍ଦିର ପରିଚାଳନା କମିଟି ଦାୟିତ୍ୱ କୋଉଟାକ ସାର୍ବଜନୀନ କରିବ, କୋଉଟାକ ଗୁପ୍ତ ରଖିବ, କୋଉଟା ଓପନ କରିବ।
ହଁ ହଁ ହଁ, ଛାଡ଼ି ଦିଅନ୍ତୁ। ମତେ ଖାଲି କୁହନ୍ତୁ, ଗଜପତି ମହାରାଜ ବି ମିଛ କହିଲେ?
କିନ୍ତୁ ବର୍ତ୍ତମାନ ଯୋଉଟାକ ବିଳମ୍ବ ହେଇକା ଗଲା, ତାକୁ ଆପଣ କେମିତି କହିବେ ଯେ ନିଶାନ୍ତର ହବା ଦରକାର?
ଗଜପତି ମହାରାଜ, ଆରେ ସାର୍ ଶୁଣନ୍ତୁ ପ୍ଲିଜ, ଗଜପତି ମହାରାଜ ମିଛ କହିଲେ ତାହେଲେ?
କିଏ?
ପରିଚାଳନା କମିଟିର ଅଧ୍ୟକ୍ଷ ସେ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ବିଭ୍ରାଟ ହେଇଛି ବୋଲି।
ଶୁଣନ୍ତୁ, କଣ ସମର୍ଥନ କରିଛନ୍ତି?
ସେ ଯଦି ପାର୍ଟି ଫିଟେଇ ନିଅନ୍ତି, ମାନେ
କିଏ ଆଚାର୍ଯ୍ୟ ଯଦି ବିଭ୍ରାଟକୁ ସେ ସମର୍ଥନ କରୁଛନ୍ତି, ସେ ଯାଇକି ବ୍ରହ୍ମ ପରିବର୍ତ୍ତନ କରୁଥିଲେ କି?
ମୁଁ ସେ କଥା ଜାଣିନି, ମୁଁ ପଚାରୁଛି ଆପଣଙ୍କୁ, ପରିଚାଳନା କମିଟିର
ନାଇଁ, ଗଜପତି ବ୍ରହ୍ମ ପରିବର୍ତ୍ତନ କରିଥିଲେ କି?
କରୁଥିଲେ,
ଅଧ୍ୟକ୍ଷ,
ଦୈତାପତି କରୁଥିଲେ।
ଆପଣ କଣ ଏତେ କଥାବାର୍ତ୍ତା? କି ଗବେଷଣା ଆପଣ
ନାଇଁ
ପରିଚାଳନା
କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, କି
କମିଟିର
କି ଗବେଷଣା ଆପଣ କରୁଛନ୍ତି?
ଗବେଷଣା ଆପଣ କରିବେ ସେଟା
ବିଭ୍ରାଟ ହେଇନାହିଁ।
ଆପଣଙ୍କୁ
ଶ୍ରୀଯୁକ୍ତ
କୁହନ୍ତୁ ନା ଆଜ୍ଞା।
ଇତିହାସ
ପୀତାମ୍ବର ଆଚାର୍ଯ୍ୟ,
ଦୈତାପତି
ନିନ୍ଦା କରିବ।
ଓକେ
ବିଲକୁଲ ଗବେଷଣା ଆପଣଙ୍କର ଜ୍ଞାନ ନାହିଁ।
ମାନେ ବ୍ରହ୍ମ ପରିବର୍ତ୍ତନ କରିଛନ୍ତି, ଗଜପତି
ଓକେ
ଜଗନ୍ନାଥଙ୍କ ଉପରେ
କରିନାହାନ୍ତି, ମନ୍ଦିର
ଓକେ
ବିଲକୁଲ ଜ୍ଞାନ ନାହିଁ ଆପଣଙ୍କର।
ପ୍ରଶାସନ କରିନାହାନ୍ତି।
ଓକେ
ଆପଣ ଗୋଟେ ପକ୍ଷଭୁକ୍ତ ହେଇକିରି
ଆପଣ ଏଠି ବସିକିରି
ଓକେ,
ଆସିଛନ୍ତି।
ଆଲୋଚନା କରିକିରି ଜଗନ୍ନାଥଙ୍କୁ ଏଇଭଳିଆ
ଆପଣ
ବିଜୁ ଜନତା, ନାଇଁ ଶୁଣନ୍ତୁ
କରନ୍ତୁନି।
ପକ୍ଷଭୁକ୍ତ ହେଇକିରି ଆସିଛନ୍ତି। ମୁଁ
ପ୍ଲିଜ।
ଜଗନ୍ନାଥ ହଉଛନ୍ତି ଭାବର ଠାକୁର,
ଦେବି ରିଆକ୍ସନ, ମୁଁ କହିବି,
ଓକେ,
ଜଗନ୍ନାଥ ନେଇ କାଠଗଡ଼ାରେ ଛିଡ଼ା କରିଦିଅନ୍ତୁନି।
ଆପଣ, ମୁଁ ଦେବି, ମୁଁ ଦେବି,
ହଁ, ଆପଣ ତାଙ୍କ ଭାବନା ସହିତ ଖେଳୁଛନ୍ତି।
ଆପଣ ଜଗନ୍ନାଥଙ୍କୁ ଏଇଭଳିଆ କରନ୍ତୁ ନାହିଁ।
ଆପଣ ନୁହେଁ।
ଆପଣ 8 ଘଣ୍ଟା ବିଳମ୍ବ କରି ତାଙ୍କ ଭାବନା ସହିତ
ଆପଣ
ଶୁଣନ୍ତୁ ଆଜ୍ଞା,
ଖେଳୁଛନ୍ତି,
ଭବାନୀ ବାବୁ, ମୁଁ କହିବି, ତାଙ୍କର ଉତ୍ତର ଦେବି।
ବିଳମ୍ବ ହବ, ଆପଣ କଣ ଏବେ 24 ଘଣ୍ଟା ବିଳମ୍ବ ହଉନି? ଗୋଟେ ଟ୍ରେନ
ଇଏ
ତାମାନେ ହବ,
ଯେତେବେଳେ
ମୁଁ ଉତ୍ତର ଦେବି,
ତାମାନେ ବିଭ୍ରାଟ ନୁହେଁ ସେଟା, ସେଟା କେବଳ
ସେଟା ବିଭ୍ରାଟ, ସେଟା ବିଳମ୍ବ।
ଇଏ ଗବେଷକଙ୍କର ଉତ୍ତର
ଜଗନ୍ନାଥ ମହାପ୍ରଭୁ, ଏଟା ବିଳମ୍ବ।
ଜଗନ୍ନାଥ
ଓକେ,
ମୁଁ ଦେବି,
ମହାପ୍ରଭୁଙ୍କର ଏଇଟା ବିଭ୍ରାଟ ବିଳମ୍ବ।
ବର୍ତ୍ତମାନ ବିଭ୍ରାଟର ନୂଆ ସଂଜ୍ଞା ଆପଣ ଖୋଜନ୍ତୁ।
ଜଗନ୍ନାଥଙ୍କୁ ଏଇଭଳିଆ କରନ୍ତୁ ନାହିଁ।
ଓକେ, ଲାଷ୍ଟ ରିଆକ୍ସନ ମୁଁ ନେବାକୁ ଚାହୁଁଛି,
ଜଗନ୍ନାଥଙ୍କୁ
ଉତ୍ତର ଦେବି।
ଆଉ
କାଠଗଡ଼ାରେ ଠିଆ କରନ୍ତୁ
ଗୋଟେ
ଗୋଟେ ମିନିଟ୍,
ନାହିଁ।
ମିନିଟ।
ହଁ
ଇଏ ବିତଣ୍ଡା,
ଜଗନ୍ନାଥ କାହାର ଘରୋଇ ଠାକୁର
ଟିକେ ଶୁଣନ୍ତୁ ପ୍ଲିଜ।
ବିଭ୍ରାଟ କ'ଣ ସେଇଟା କାନୁନଗୋ ବାବୁ ବୁଝେଇ କହିବେ କି?
ପୈତୃକ ସମ୍ପତ୍ତି ନୁହେଁ, ଜଗନ୍ନାଥ ଗୋଟେ କାଠ ଗଣ୍ଡି ନୁହେଁ।
ଓକେ, ବିଭ୍ରାଟର ସଂଜ୍ଞା କଣ?
ଆପଣଙ୍କର ବିଲକୁଲ ଜ୍ଞାନ ନାହିଁ
ନା ନା ନା, ଟିକେ
ନାଇଁ, ଆପଣଙ୍କର ଜ୍ଞାନ ଅଛି, ଆପଣ
ଜଗନ୍ନାଥ ସଂସ୍କୃତି।
ପ୍ଲିଜ ପ୍ଲିଜ
ଜ୍ଞାନଟା ଦେଖାନ୍ତୁ,
ଆପଣ ଗୋଟେ
ବିଭ୍ରାଟର ପରିଭାଷା
ଆପଣ ପରୀକ୍ଷା ନିଅନ୍ତୁ।
ବିତଣ୍ଡା ଯୁକ୍ତି
ପ୍ଲିଜ,
କ'ଣ?
କରୁଛନ୍ତି, ମିଛ ମିଛ, ପୁରା ଅଜ୍ଞାନୀ ଆପଣ।
ଏଇଟା ଜ୍ଞାନ ନାହିଁ ବୋଲିକି ନାଇଁ, ସେଟା ଶୁଣନ୍ତୁ ଆଜ୍ଞା,
ଓକେ, ମୁଁ ସାରିଦେବି,
ଜଗନ୍ନାଥ ସଂସ୍କୃତି ଉପରେ ବିଲକୁଲ ଜ୍ଞାନ
ଆପଣ ଗୋଟିଏ ଧର୍ମର
ମୁଁ ଡିବେଟ୍ ସାରିବାକୁ ପଡ଼ିବ ମୋତେ, ଲାଷ୍ଟ ରିଆକ୍ସନ।
ନାହିଁ ଆପଣଙ୍କର।
ଗୋଟିଏ ଗୋଷ୍ଠୀର
ଭୂତଉଛନ୍ତି ଆପଣ ଲୋକଙ୍କୁ,
ଓକେ, ଶୁଣନ୍ତୁ
ରହିକିରି ଆପଣ ଏ ପ୍ରକାର କାହିଁକି କରୁଛନ୍ତି?
ବିଲକୁଲ ବିତଣ୍ଡା ଯୁକ୍ତି
ସାର୍,
ନାଇଁ ନାଇଁ ନା
ଆପଣ କରୁଛନ୍ତି।
ଶୁଣନ୍ତୁ ସାର୍, ପ୍ଲିଜ ପ୍ଲିଜ
ନା ନାଇଁ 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 ନା,
ଆପଣଙ୍କୁ ଇତିହାସ ନିନ୍ଦା କରିବ।
ସାର୍, ପ୍ଲିଜ
ଆପଣ କଣ
ଆପଣ ଶୁଣନ୍ତୁ, ଆପଣ
ପ୍ଲିଜ,
ଗବେଷଣା କରିଛନ୍ତି?
ଆଇନ ଛାଡ଼ିକିରି ଗବେଷଣା କରନ୍ତୁ।
କଣ ଆପଣ ଗବେଷଣା କରିଛନ୍ତି? ଇଏ ଗବେଷଣା?
ଏଠି ଆଇନ, ଏଇଟା ଆଇନ
ଆମ ଠିକ ଅଛି, ମୁଁ
ଆପଣ ଜଗନ୍ନାଥଙ୍କର
ନୁହଁ, ଏଇଟା
କାର୍ଯ୍ୟକ୍ରମକୁ ସାରୁଛି।
ନୀତିରେ
ଜଗନ୍ନାଥଙ୍କୁ ଆଇନ ନୁହଁ।
କିନ୍ତୁ ଏପର୍ଯ୍ୟନ୍ତ
ବିଳମ୍ବକୁ ବିଭ୍ରାଟ କୁହାଯିବନି,
ଜଗନ୍ନାଥଙ୍କୁ ଏଭଳିଆ କରନ୍ତୁନି।
ମଧ୍ୟ ଦେଖିବା କଥା
ବିଳମ୍ବ
ଆପଣ 2015 ନବକଳେବରରେ ଜଗନ୍ନାଥ
ଯେ ସରକାର।
ଆପଣ ଆଉ ବେଶୀ ଯୁକ୍ତି
ନିଶ୍ଚିତ ଭାବରେ ଦଣ୍ଡ ଦେବେ,
ଓକେ, ବହୁତ
ଦେଖାନ୍ତୁନି।
ଏ ଅହଙ୍କାର ରହିବନି,
ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର କାନୁନଗୋ।
ଆପଣ ଆଜ୍ଞା କଣ କହୁଛନ୍ତି ଆଜ୍ଞା?
ଏ ରହିବନି ଆଜ୍ଞା।
ଏବଂ ଆଗାମୀ ଦିନରେ କମ ସେ କମ ଜଗନ୍ନାଥ ସଂସ୍କୃତି ଗବେଷକ ଯେଉଁମାନେ ରହିଛନ୍ତି ସେମାନେ ବିଭ୍ରାଟର ସଂଜ୍ଞା କ'ଣ ସେ ବାବଦରେ ଆଉ ଟିକେ ଅଧିକ ଗବେଷଣା ହେବାର ଆବଶ୍ୟକତା ରହିଛି।
ଜଗନ୍ନାଥଙ୍କୁ ନେଇ ଖେଳ ଖେଳନ୍ତୁନି, ଜଗନ୍ନାଥଙ୍କୁ ନେଇ ରାଜନୀତି କରନ୍ତୁ ନାହିଁ। ମନ୍ଦିର ପ୍ରଶାସନ ତା କାମ ସେ କରିବ। ଆପଣ ଏଭଳିଆ କରନ୍ତୁନି, ଆପଣ ଭାବମୂର୍ତ୍ତି ଆପଣଙ୍କର
ଶ୍ରୀଯୁକ୍ତ ମହାପାତ୍ର,
ଆପଣଙ୍କୁ ଜଗନ୍ନାଥ ଦଣ୍ଡ
ଜଗନ୍ନାଥଙ୍କ ଉପରେ ଆପଣ
ଶ୍ରୀଯୁକ୍ତ ପୀତାମ୍ବର
ଦେବେ।
ନାଇଁ ନାଇଁ
ଆଚାର୍ଯ୍ୟ, ଶ୍ରୀଯୁକ୍ତ ହରିହର କାନୁନଗୋ ଏବଂ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର,
ଜଗନ୍ନାଥଙ୍କୁ ନେଇ ଆପଣ ରାଜନୀତି କରୁଛନ୍ତି, ଲୁଚଉଛନ୍ତି ତଥ୍ୟ
ନାଇଁ ନାଇଁ ନାଇଁ
ଆପଣ ସମସ୍ତଙ୍କୁ ଅଶେଷ
ଲୋକଙ୍କ ପାଖରୁ।
ନାଇଁ, ମୁଁ।
ଅଶେଷ ଧନ୍ୟବାଦ।